ହେ ଗାଇସ୍, ଆଜି ମୁଁ ନେଇ ଆସିଛି ଅଲଗା ପ୍ରକାର ଖାଇବା, ଯେଉଁଟାକି ଟାଙ୍କ ଜାଉ କୁହନ୍ତି। ଯେମିତିକି ମାଣ୍ଡିଆ ଜାଉ ଯେମିତି ଦେଖାଯାଏ ନା, ସେମିତି ଏଇଟା ବି ଠିକ୍ ସେପରି ଦେଖାଯାଉଛି। ତ ଟାଙ୍କ ଜାଉ ବୋଲି ଆପଣମାନେ ଶୁଣିଥିବେ କି ନାହିଁ ଜାଣିନି, ପ୍ରାୟତଃ ଗାଉଁଳିଆ ଏରିଆରେ ଏଗୁଡ଼ାକ ପ୍ରାୟ ଖାଆନ୍ତି। ଟାଙ୍କ ଜାଉ ସହିତ ଖାଇବା ପାଇଁ ଆମେ ଅମୃତ ତରକାରୀ ବନେଇ ଦେଇଥିଲୁ। ଆକ୍ଚୁଆଲି ମୋତେ ନା ଟାଙ୍କ ଜାଉ ଭଲ ଲାଗେନି, ଫିର୍ ବି ମୁଁ ଟ୍ରାଏ କଲି। ମୋ ମାଆକୁ କହିଲି କି ମୁଁ ବି ଟିକେ ଟ୍ରାଏ କରେ, ଭଲ ଲାଗୁଛି ନା ନାହିଁ ବୋଲି କହିଲେ। ସୋ ମା କହିଲେ କି ଟ୍ରାଏ କରେ, ଭଲ ଲାଗିବ ନିହାତି। ହଁ, ଏମିତିରେ ବି ଭଲ ଲାଗିଲା ସେମିତି କିଛି, କାହିଁକିନା ଆମେ ତ କେବେ ଖାଇନୁ। ବାବା ଷ୍ଟାର୍ଟ କଲେଣି ଅଲରେଡ଼ି ଖାଇବା ପାଇଁ, ପୁଣି ଏପଟେ ମା ବି ଚଲେଇଛନ୍ତି ଖାଇବାରେ, କାହିଁକିନା ସେମାନଙ୍କୁ ଏତେ ଭଲ ଲାଗୁଥିଲା ସେ ଖାଇବା ନା, ମାନେ ମୁଁ କହିବି ପାରିବିନି। ମୋ ପାଇଁ ତ ମୁଁ ଯେଉଁ ପଖାଳ ନେଇଥିଲି। ଦେଖନ୍ତୁ, ଟାଙ୍କ ଜାଉରେ କ'ଣ କ'ଣ ମିଶିଛି। ଏଥିରେ ଭାତ ମିଶିଛି, ଆଉ ଦେଖିପାରୁଥିବେ ଏଠି କାନ୍ଦୁଳ ବି ମିଶିଛି। ଦେଖନ୍ତୁ, ଏ କାନ୍ଦୁଳ ମାନେ ଚିପୁଡ଼ି ଦେଲେ ବି ମାନେ ମିଳି ଯାଉଛି, କାହିଁକିନା ସିଝି ଯାଇଛି କାନ୍ଦୁଳଟା। ଦେଖିପାରୁଥିବେ କେମିତି ହେଇଛି। ଟାଙ୍କ ଜାଉର ପ୍ରଣାଳୀ ନେକ୍ସଟ।